ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ପାଳନ ହେଲା କଳା ଦିବସ। ବିଜେପି ଓ କଂଗ୍ରେସ ପକ୍ଷରୁ ବିଧାୟକଙ୍କୁ କରାଗଲା ବିରୋଧ। ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ 50ତମ ସ୍ୱାୟତ୍ତ ଶାସନ ଦିବସ ଅବସରରେ ନିମାପଡ଼ା ଏନ୍ଏସି 2 ନମ୍ବର ୱାର୍ଡର କାଉନସିଲର ନିରଞ୍ଜନ ନାୟକଙ୍କ ନେତୃତ୍ୱରେ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ କଳାପଟି ପରିଧାନ ସହିତ ଧାରଣା ଦେବା ସହିତ ବିଭିନ୍ନ ସମସ୍ୟାକୁ ସ୍ଥାନୀୟ ବିଧାୟକ ସମୀର ରଞ୍ଜନ ଦାସଙ୍କ ବିରୁଦ୍ଧରେ ବିଷ ଉଦ୍ଗାର କରିଥିଲେ। ଯଦିଓ ନିମାପଡ଼ା ଏନ୍ଏସି ତାର 50ତମ ଜନ୍ମବାର୍ଷିକ ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଛି, କିନ୍ତୁ ଏନ୍ଏସି ମଧ୍ୟରେ ଥିବା 11ଟି ୱାର୍ଡ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏନ୍ଏସି ବାସୀ ପୁରାପୁରି ଅତିଷ୍ଠ ହୋଇଗଲେଣି। ଏଠାରେ ସାମାନ୍ୟ ବର୍ଷା ହେଲେ ସମସ୍ତ ଅଞ୍ଚଳ ଜଳମଗ୍ନ ହୋଇଯାଇଥାଏ, ଯାହାଫଳରେ ସାଧାରଣ ଜନତାମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। କେବଳ ବର୍ଷକରେ ଥରେ ଏନ୍ଏସି କାର୍ଯ୍ୟାଳୟକୁ ରଙ୍ଗ ଦେଇ ଲାଇଟ୍ ମଧ୍ୟ ସୌନ୍ଦର୍ଯ୍ୟକରଣ ବ୍ୟତୀତ ଆଉ କିଛି ନୁହେଁ, ଉନ୍ନୟନମୂଳକ କାର୍ଯ୍ୟ ହୋଇନଥାଏ ବୋଲି ବିରୋଧ କରୁଥିବା ସଂଗଠନର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ଉକ୍ତ ଏନ୍ଏସି 1973 ମସିହାରେ ସ୍ଥାପନ ହୋଇଥିଲା, ଯାହା 50 ବର୍ଷ ପୂର୍ତ୍ତି ପାଳନ ଅବସରରେ ଉକ୍ତ ଏନ୍ଏସି 1973 ମସିହାରେ ସ୍ଥାପନ କରାଯାଇଥିଲା, ଯାହା 50 ବର୍ଷ ପୂର୍ତ୍ତି ପାଳନ ଅବସରରେ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ବିଭିନ୍ନ ୱାର୍ଡରେ କିଛି ଶିଳାନ୍ୟାସର ଭିତ୍ତିପ୍ରସ୍ତର ସ୍ଥାପନ ସମୟରେ କଂଗ୍ରେସ କଳା ପତାକା ଦେଖାଇ ବିରୋଧ କରିଥିଲା। ନାନାଦି ପ୍ରକାର ସ୍ଲୋଗାନ ଦେଇ ବିଧାୟକ ସମୀର ରଞ୍ଜନ ଦାସ ଗୋ ବ୍ୟାକ୍ କହି ନାରା ଦେଉଥିଲେ। ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, ତେଣୁ ବିଧାୟକ ତାଙ୍କର ଭାବମୂର୍ତ୍ତିକୁ ଜୀବିତ ରଖିବା ଉଦ୍ଦେଶ୍ୟରେ ବିଭିନ୍ନ ୱାର୍ଡରେ କିଛି ଫଳକର ଶିଳାନ୍ୟାସ କରି ପୁନର୍ବାର ଟିକେଟ ହାତେଇବା ଚକ୍କରରେ ଥିବାବେଳେ ବିରୋଧୀମାନେ ଏହାକୁ ସହଜରେ କରାଇ ଦେଉନାହାନ୍ତି। ଏଭଳି ସମୀରକୁ ଦୈନିକ ପ୍ରତି କ୍ଷେତ୍ରରେ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି। ଏଣୁ ତାଙ୍କର କିଛି ଅନୁଗାମୀକୁ ଛାଡ଼ିଦେଲେ ଆଉ କୌଣସି ବରିଷ୍ଠ ନେତା ତାଙ୍କ ସହିତ ଯୋଗ ଦେଉଥିବା ଦେଖିବାକୁ ମିଳୁନି। ଆଗାମୀ ସାଧାରଣ ନିର୍ବାଚନରେ ନିମାପଡ଼ା ପୁନରାବୃତ୍ତି ଅପେକ୍ଷା ପରିବର୍ତ୍ତନ ଉପରେ ଗୁରୁତ୍ୱ ଦେବ ବୋଲି ଶୁଣିବାକୁ ମିଳୁଛି। ଏହା ମଧ୍ୟ ସ୍ୱାଭାବିକ କଥା, କାରଣ ବିଗତ 15 ବର୍ଷ ଧରି ନିମାପଡ଼ାରେ କୌଣସି ଉନ୍ନତମୂଳକ କାର୍ଯ୍ୟ ହେଉଥିବା ଦେଖିବାକୁ ମିଳିନାହିଁ। ବରଂ ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ, ଅନେକ କେଳେଙ୍କାରୀରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ପ୍ରତି ସାଧାରଣରେ ଜନସମର୍ଥନ କ୍ରମଶଃ ହ୍ରାସ ପାଇବାକୁ ଲାଗୁଛି। Bureau report, News Alert 24x7।